ପ୍ରଭୁ, ଏ ହେଉଛନ୍ତି ମୋର ମାତୁଳ ସୁଗ୍ରୀବ। ବାଳି ଭୟ ଲୁଚିଛନ୍ତି ଏହି ଋଷ୍ୟମୁଖ ଗିରି ପ୍ରଭୁ, ଏଇ ଋଷ୍ୟମୁଖ ଗିରି।
କୁହ କୁହ ସୁଗ୍ରୀବ ହେ। ଖୋଲି କୁହ ସତ୍ୟ ଗିରା, ରାଜ ଅଳଙ୍କାର ଶହେ ଶରୀର ହେ ବାନର ବୀର, କିମ୍ବା ଲବଣ ଶର। ହନୁମାନ ମୁଖ ମୁହିଁ ହେ, ସର୍ବ କଥା ଶୁଣିଛଇ, କିମ୍ପାଇ ତୁମର ପରାଣ ନାଶିବି ବାନର ବୀର, ନିର୍ଭୟରେ କୁହ ବୀର।
କି କହିବି ମହାତ୍ମା ହେ, ଘୁରି ଯାଏ ମୋଥା। ସୂର୍ଯ୍ୟଙ୍କ ନନ୍ଦନ ମୁହିଁ ବଳି ରାଜା ଭ୍ରତ କିଷ୍କିନ୍ଧାରେ ଜାଣ, କିଷ୍କିନ୍ଧାରେ ଜାଣ, ପାଳୁଥିଲୁ ସୁଖେ ପ୍ରଜାଗଣ, କିଷ୍କିନ୍ଧାରେ ଜାଣ। ଦୁନ୍ଦୁଭି ଦୈତ୍ୟ ମରନ୍ତେ ମାୟାବୀ ଆସିଲା, କରି ପୋଳା ହୀନ ଗର୍ତ୍ତ ବୋଧି ପଶିଗଲା, କର୍ତ୍ତେ ଦୁହି କର, କର୍ତ୍ତେ ଦୁହି କର। ଦୀର୍ଘ ଦିନ ଲାଗିଲା ସମର, କର୍ତ୍ତେ ଦୁହି କର।
ମୋହର ପତ୍ନୀକୁ ସେହି କରିଲା ହରଣ। ସେହି ଦିନୁ ଅତି ଦୁଃଖେ ରହିଅଛି ଜାଣ। ଦିଅ ପରିଚୟ, ଦିଅ ପରିଚୟ। ମନ ମଧ୍ୟରୁ ଯାଉ ସନ୍ଦେହ, ଦିଅ ପରିଚୟ।
ଶୁଣ ଶୁଣ ସୁଗ୍ରୀବର, ତୁମ୍ଭ ପରିଦଶା ମୋର ହେ, ତୁମ୍ଭ ପରିଦଶା ମୋର ରାଜା ଦଶରଥଙ୍କର ଅଟୁ ନନ୍ଦନ। ମୁହିଁ ଅଟେ ସୂର୍ଯ୍ୟବଂଶୀ, ତୁମ୍ଭେ ସୂର୍ଯ୍ୟଙ୍କର ଶିଶି ହେ, ତୁମ୍ଭେ ସୂର୍ଯ୍ୟଙ୍କର ଶିଶି। ମୁହିଁ ରାଜ ତ୍ୟାଗୀ, ତୁମ୍ଭେ ତେଜି ଭୁବନ। ରାବଣ ମୋ ସୀତା ନେଲା, ମୋତେ ଦୁଃଖ ଦିଆଇଲା ହେ, ମୋତେ ଦୁଃଖ ଦିଆଇଲା। ତୁମ୍ଭ ପତ୍ନୀକୁ ହରିଲା ବାଳି ରାଜନ। ଆମ୍ଭେ ଦୁହେଁ ହେବା ମିତ, କିଛି ନ ଭାବନ୍ତୁ ଚିତ୍ତ ହେ, କିଛି ନ ଭାବନ୍ତୁ ଚିତ୍ତ। ତୁମ୍ଭ କାର୍ଯ୍ୟ ମୁଁ କରିବି ସତ୍ୟ ବଚନ। ଅଗ୍ନିକୁ ସାକ୍ଷୀ ରଖିବି, ନିଶ୍ଚେ ବାଳିକୁ ମାରିବି ହେ, ନିଶ୍ଚେ ବାଳିକୁ ମାରିବି। ରଖି ନ ପାରିବେ ପରା ଅମର ଗଣ।
ଧନ୍ୟ ପ୍ରଭୁ। ଶୁଣିଥିଲେ ପୂର୍ବେ ରାମଚନ୍ଦ୍ର ବୋଲି ବାଳି ନିଶ୍ଚୟ କରିବେ ନିଧନ। ଭାଗ୍ୟବାନ ମୁଁ।
ଚୋର ମରକଟ ସଙ୍ଗରେ ପ୍ରଭୁ ବସିବେ ମହିନ୍ଦ୍ର। ମାରୁତି ଯାଓରେ ମାରୁତି, ଯାଅ ତମେ ଚନ୍ଦନ ବନକୁ। ଚନ୍ଦନ ବନରୁ କାଷ୍ଠ ଆଣି ଅଗ୍ନି ସଂସ୍ଥାପନା କର। ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ଯାଅ ମାରୁତି, ଅତି ଶୀଘ୍ର ଯାଅ ଚନ୍ଦନ ବନକୁ।
ତାହା ଶୁଣି ହନୁମାନ ବେଗେ ଚଳିଗଲା, ଚନ୍ଦନ ବନରେ ଯାଇ ପ୍ରବେଶ ହୋଇ। ତାହା ଶୁଣି ହନୁମାନ ବେଗେ ଚଳିଗଲା, ଚନ୍ଦନ ବନରେ ଯାଇ ପ୍ରବେଶ ହୋଇ। ଚନ୍ଦନ ବନରୁ କାଠ ଆଣିଣ ବହନ, କପାଳରୁ ଅଗ୍ନି କାଢ଼ି ଲଗାଇଲା। ଚନ୍ଦନ ବନରୁ କାଠ ଆଣିଣ ବହନ, କପାଳରୁ ଅଗ୍ନି କାଢ଼ି ଲଗାଇଲା ବୁଣ।
ହେ ମୈତ୍ର, ଅଗ୍ନିକୁ ସାକ୍ଷୀ ରଖି ମୁହିଁ କରୁଅଛି ସତ୍ୟ। ନିଶ୍ଚୟ ନିଶ୍ଚୟ ତୁମ୍ଭର କାର୍ଯ୍ୟ ପ୍ରଥମେ କରିବି ପୂରଣ। ଏହା ନ କଲା ପର୍ଯ୍ୟନ୍ତ, ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ମୁହିଁ ଛୁଇଁବି ନାହିଁ।
ହେ ମୈତ୍ର, ମୁହିଁ ମଧ୍ୟ ଅଗ୍ନିକୁ ସାକ୍ଷୀ ରଖି ସତ୍ୟ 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 ତ୍ରିବାର ସତ୍ୟ କରୁଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେଉଁଠି ଥିଲେ ବି ସୀତା ଖୋଜି ଆଣିଦେବି ତୁମ୍ଭ ପାଶେ ମୈତ୍ର, ଖୋଜି ଆଣିଦେବି ତୁମ୍ଭ ପାଶେ। ଆଉ ଏହା ନ କଲେ ମିତ୍ରତା ଅସତ୍ୟେ କୁମ୍ଭୀପାକ ନର୍କେ ପଡ଼ିବି ନିଶ୍ଚୟ। ହଁ ମୈତ୍ର, କୁମ୍ଭୀପାକ ନର୍କେ ପଡ଼ିବି ନିଶ୍ଚୟ। ମୈତ୍ର, ମୈତ୍ର, ମୈତ୍ର।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତରୁତ ଚନ୍ଦନରେ ଆଉ ଊଣା କର ନାହିଁ ମନ, ସେ ତ ଭଗତ ଭାବରେ ବନ୍ଧାରେ, ସେ ତ ଭଗତ ଜୀବନ ଧନ। ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ। ସିଏ ତ ସାଗର ତୁ ତାର ଲହରୀ, ସିଏ ନଦୀ ଝର ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ।
ଆପଣା ଜନରେ ଆଉ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ମୈତ୍ର ମନ ଦୁଃଖେ ବସିଥିଲେ ମନ୍ତ୍ରୀଙ୍କ ସହିତ ଋଷ୍ୟମୁଖ ଗିରି। ଏହି ସମୟ ଆକାଶ ହୋଇଲା ପତିତ। ଆକାଶ ଚାହୁଁତେ, ଆକାଶ ଚାହୁଁତେ ଦେଖିଲି ଏକ ରାକ୍ଷସ ବଳାତ୍କାର ନାରୀ ଏକ ନେଉଅଛି ଧରି।
ମୈତ୍ର, ସେ ନାରୀ ଜଣକ କଣ କହିଲେ ମୈତ୍ର?
ସେ ନାରୀ ଜଣକ କହିଲା, ଆକାଶ ମାର୍ଗରେ ହରାମ ହରାମ ବାଣୀ କରିନା କ୍ରନ୍ଦନ, କହିଲେ ବାରତା ଦେବ ମୋ ପ୍ରାଣପତିଙ୍କୁ। ସେହି ଆକାଶ ମାର୍ଗରେ ଯାଉଥିବା ସମୟରେ ଆଖିରୁ ତାଙ୍କର ଧାର ଧାର ଲୋତକ ବହୁଥାଏ। ସେଇ ଅମାନିଆ ଲୁହ ଗୁଡାକ ଭସି ଆସି ଏହି ବସୁଧିଆ ବକ୍ଷରେ ମିଶି ଯାଉଥାଏ। ନିଜର ଶରୀରରୁ କିଛି ଅଙ୍ଗ ଅଳଙ୍କାର କାଢି ତାହା ଏହି ବସୁଧିଆ ବକ୍ଷକୁ ଫିଙ୍ଗିଦେଲେ। କହିଲେ, ଏ ଅଙ୍ଗ ଅଳଙ୍କାର ତୁମେ ଯଦି ଜୀବନରେ କିଛି ଉପକାର କରିବାକୁ ଅଛି, ତେବେ ମୋର ଏଇ ଛୋଟିଆ ଅନୁରୋଧଟେ ରକ୍ଷା କରିବେ। ଏହି ଯେଉଁ ଶରୀରରୁ ମୁଁ ଅଙ୍ଗ ଅଳଙ୍କାର ଫେଙ୍କିଛି ବସୁଧିଆ ବକ୍ଷକୁ, ତାହା ନେଇ ମୋ ପତିଦେବଙ୍କ ପାଖରେ ପହଞ୍ଚାଇ ଦେବ। ଚାହୁଁ ଚାହୁଁ, ଚାହୁଁ ଚାହୁଁ ସେହି ଯାନବଟି ହୋଇଲା ଅଦୃଶ୍ୟ। ଏହି ଚିହ୍ନ ହେ ମୈତ୍ର, ଏହି ନୁହେଁ ସୀତାଙ୍କର ଅଙ୍ଗ ଲାଗି ଅଳଙ୍କାର ମାନ।
ଲକ୍ଷ୍ମଣ, ଏଇ ଦେଖରେ ଲକ୍ଷ୍ମଣ, ଇଏ ନୁହେଁ କି ମୋ ସୀତାର ଅଙ୍ଗ ଲାଗି ଅଳଙ୍କାର ମାନ? ଏହି ଅଳଙ୍କାର ଧରୁ ଧରୁ, ଏହି ଅଳଙ୍କାର ଧରୁ ଧରୁ ଅଙ୍ଗେ ମୋର ହୁଏ ଶିହରଣ। ଚିହ୍ନରେ ଲକ୍ଷ୍ମଣ, ଚିହ୍ନ ଏହି ଅଳଙ୍କାର ମାନ। ଅଳଙ୍କାର ମାନ ନରେ ଖୋଲିଲେ।
ବଦନ ଅଙ୍ଗ ଅଳଙ୍କାର ମାନ ଚିହ୍ନିବି କିପରି ଭାଇ? ଅଙ୍ଗ ଅଳଙ୍କାର ମାନ ଚିହ୍ନିବି କିପରି?
ହଜିଲା ରତନ ଖୋଜି ତୁ ପାଇଛୁ ବହୁଦିନ ପରେ।
ଭାଇ, କେବଳ ମାତାଙ୍କର ପାଦ ପୂଜା ବେଳେ ଦେଖିଅଛି ଏଇ ପାହୁଡ଼ ନୂପୁର ଭାଇ, ଦେଖିଅଛି ଏଇ ପାହୁଡ଼ ନୂପୁର।
ଏକାକିନୀ ବସି କେତେ କାନ୍ଦୁଥିବ, ମୁକୁଳା ଥିବ ତା କେଶ ରେ ଲକ୍ଷ୍ମଣ, ମୁକୁଳା ଥିବ ତା କେଶ। ନ ପାଇଲେ ସୀତା ହାରିବି ଜୀବନ, ନ ପାଇଲେ ସୀତା ହାରିବି ଜୀବନ, ନ ଯିବି ଅଯୋଧ୍ୟା ଦେଶ, ନ ଯିବି ଅଯୋଧ୍ୟା ଦେଶ ରେ ଲକ୍ଷ୍ମଣ, ନ ଯିବି ଅଯୋଧ୍ୟା।